କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ଦୀପାବଳି ଅବସରରେ ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ରାଜ୍ୟର ତିନିଟି ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ, ବାଲେଶ୍ୱର ଜିଲ୍ଲାର ସୋର ଏବଂ ମାଲକାନଗିରି ଜିଲ୍ଲାର ବାଲିମେଳାଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଅସ୍ତରଙ୍ଗ ବଜାରଠାରେ ସମ୍ବାଦ ଆମ ଓଡ଼ିଶା ଏବଂ ମା ଦୁର୍ଗା କ୍ଲବ ଆନୁକୂଲ୍ୟରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ 44 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସେପଟେ ସୋର ନିକଟ ଢିଙ୍କିଆପଦା ସାତଶଙ୍ଖଠାରେ ହରିହର ପଣ୍ଡାଙ୍କ ଘରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 23 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ସୁସ୍ଥ ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷଣମୁକ୍ତ ଓଡ଼ିଶା ଗଠନ ପାଇଁ ଆମ ଓଡ଼ିଶାର ଏହା ଏକ ସ୍ୱତନ୍ତ୍ର ଆହ୍ୱାନ। ଆଜିର ଏହି ପବିତ୍ର ଶାରଦୀୟ ଦିବସରେ ମା ଦୁର୍ଗା କ୍ଲବ ଅସ୍ତରଙ୍ଗର ସମ୍ପୂର୍ଣ୍ଣ ଭାବେ ଏକ ଅଗ୍ରଣୀ କ୍ଲବ। ସେହି ଅଗ୍ରଣୀ କ୍ଲବର ସମସ୍ତ ସଭ୍ୟମାନେ ଆଜି ଯେଉଁ ଆଗ୍ରହର ସହିତ ରକ୍ତଦାନ କରିଛନ୍ତି, ସେଥିପାଇଁ ଆମ ଓଡ଼ିଶା ସଂଗଠନ ତରଫରୁ ତଥା ଆମମାନଙ୍କର ସଂଯୋଜକମାନଙ୍କ ତରଫରୁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ।
ପବିତ୍ର ଦୀପାବଳିରେ ମା ଦୁର୍ଗା କ୍ଲବ ଅସ୍ତରଙ୍ଗର ଆନୁକୂଲ୍ୟରେ ଚାଲିଥିବା ରକ୍ତଦାନ ଶିବିର ପାଇଁ ଆମର ଗୋଟିଏ ସ୍ଲୋଗାନ, ଆସନ୍ତୁ ଏହି ଦୀପାବଳିରେ ବାଣ ନ ଫୁଟାଇ ଜୀବନର ଦୀପ ଲଗାଇବା ଏବଂ ମାନବ ସମାଜ ମୁହଁରେ ହସ ଫୁଟାଇବା।